Om Sairam. Hello everyone, good morning. ଓଡ଼ିଶା ନାରୀ ଚ୍ୟାନେଲରେ ମୁଁ ଆରତୀ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ରବିବାର, ଏବେ ସକାଳ 7:05 ହେଇଗଲାଣି ଆଉ ମୁଁ ମୋର ସବୁ କାମ ସାରିଦେଇଛି। ସବୁ କାମ ସାରିକି ମୋର ଉପରକୁ ଯିବାକୁ ବାକି ଥାଏ। ତା ଆଗରୁ ମୁଁ ଟିକେ ଉଷୁମ ପାଣି ପିଏ। ଆଉ ଏବେ ପାଣିଟା ଗରମ କରିଦେଉଛି। ଗରମ କରିକି ମୁଁ ଆମଲା ଆଲୋଭେରା ପିଏ। ସେଇଟା ଏବେ ପିଇ ଦେଇକି ଉପରକୁ ଯିବି। ଉପରେ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆସିଲେ ବଢ଼ିଆ ବ୍ରେକଫାଷ୍ଟ ଗୋଟେ କରିବା। ଆଜି ସଣ୍ଡେ, ସଣ୍ଡେରେ ଟିକେ ମଜା ନେବା। ସହଜେ କାର୍ତ୍ତିକ ମାସ ଚାଲିଛି, ଏବେ ସବୁ ସାଧା ସମସ୍ତେ ଅଛନ୍ତି, ମାନେ ବ୍ରେକଫାଷ୍ଟ ଟିକେ ଭଲ ହେବା ଦରକାର। ଆଉ ସବୁ କାମ ଶୀଘ୍ର ସାରିଦିଏ, ତାପରେ ବ୍ରେକଫାଷ୍ଟ କରିବା, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏବେ ମୋ ସକାଳର ପାଣି ପିଇବାଟା ମୁଁ ଏବେ ପିଇ ଦେଇକି ଉପରକୁ ଯିବି। ଏଇଟା ଆଲୋଭେରା। ମୁଁ ସବୁଦିନ ସକାଳେ ଆଲୋଭେରା ଜୁସ୍ ପିଏ ଆଉ ଆମଲା ଜୁସ୍। ଆଉ ଉଷୁମ ପାଣି ବସେଇ ଦେଇଛି ମୁଁ। ଉଷୁମ ପାଣିରେ ଏବେ ପାଣି ଉଷୁମ ହେଇଗଲାଣି ଆଉ ସେ ପାଣିଟାରେ ପିଇବି। ଏଇଟା ମେଜରମେଣ୍ଟ କ୍ୟାପ୍, ଏଥିରେ ମୁଁ 20 ml ନେଇଯିବି। ସେଥିରେ ଟିକେ ଉଷୁମ ପାଣି ମିଶେଇଦେବି। ଏଇଟା ଆମଲା ଜୁସ୍, ଏଥିରେ ବି 20 ml ନେଇଯିବି। ଉଷୁମ ପାଣି ମିଶେଇଦେବି ଟିକେ। ତାପରେ ଖାଲି ଉଷୁମ ପାଣି ଟିକେ ପିଇଦେବି ଗୋଟେ ଗ୍ଲାସ୍। ମୁଁ ସବୁଦିନ ସକାଳେ ଏମିତି ଆମଲା ଆଲୋଭେରା ଜୁସ୍ ପିଏ। ମୁଁ କ'ଣ, ମୋ ଫ୍ୟାମିଲିରେ ସମସ୍ତେ ପିଅନ୍ତି। ଆଉ ଆଲୋଭେରା ଜୁସ୍ଟା ପିଇଲେ ପେଟରେ ମାନେ ଆପଣଙ୍କ ଗ୍ୟାସ୍ ହେବନି, ଏସିଡିଟି ହେବନି, ଆପଣଙ୍କ ସ୍କିନ୍ ପାଇଁ ବି ଭଲ। ଉଷୁମ ପାଣି ପିଇବେ, ଥଣ୍ଡା ପାଣି ପିଇବେନି। ଥଣ୍ଡା ପାଣିରେ ପିଇଲେ ଟିକେ ଥଣ୍ଡା ଧରେ। ଆଉ ଆପଣଙ୍କୁ ଯଦି ବହୁତ ଥଣ୍ଡା ହେଇଛି ସେତେବେଳେ ପିଇବେନି, କିନ୍ତୁ ସବୁବେଳେ ଏଇଟା ପିଇବାଟା ବହୁତ ଭଲ ଦେହ ପାଇଁ। ମାନେ ଆପଣଙ୍କ ଯେତେ ପ୍ରକାର ପେଟରେ ଯେତେ ପ୍ରକାର ଗଣ୍ଡଗୋଳ ଆଉ ସ୍କିନ୍ର ସବୁ ପ୍ରୋବ୍ଲେମ ଦୂର କରିଥାଏ। ଆଉ ଏଇ ଆମଲାଟା ଭିଟାମିନ୍ ସି ଅଛି, ଆଉ ଆମ ସ୍କିନ୍ ପାଇଁ ବି ଭଲ, ହେୟାର ପାଇଁ ବି ଭଲ, ଆଖି ପାଇଁ, ସବୁ ପାଇଁ ଏଇଟା ଭଲ। ତେଣୁ ସବୁଦିନ ସକାଳେ ଆପଣମାନେ ଆମଲା ଆଲୋଭେରା ଜୁସ୍ ପିଅନ୍ତୁ। ଦିଥର ପିଇ ପାରିଲେ ଭଲ, ମୁଁ କିନ୍ତୁ ଥରେ ଲେଖା ପିଏ। ଆଉ ଉପରକୁ ଯିବି। ଉପରେ ମୁଁ କେତେ ଆଲୋଭେରା ଗଛ ଲଗେଇଛି ଆପଣମାନେ ଦେଖିବେ। ଆଲୋଭେରାର କେତେ ଉପାଦେୟ ଗୁଣ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଶୁଣେଇବି। ଆଉ ମୋ କିଚେନରେ ସବୁବେଳେ ମୁଁ ଆଲୋଭେରା ରଖିଥାଏ। ନିଜ ବାଡ଼ିରେ ଗୋଟେ ଗୋଟେ ଆଲୋଭେରା ଲଗାନ୍ତୁ। ଲଗେଇଲେ କିଛି ତାର ପାଣି ଦେବାର ବେଶୀ ପଡ଼େନି କି ଅନ୍ୟ କିଛି ମାନେ କିଛି ଫର୍ଟିଲାଇଜର ଦେବାକୁ ପଡ଼ିବନି, କିଛି ନାହିଁ। ସେ ମନକୁ ମନ ବଢ଼ିଆ ଗ୍ରୋ କରେ ଆଉ ବହୁତ କାମରେ ବି ଆମର ଆସିଥାଏ। ଆଉ ଚାଲନ୍ତୁ ଉପରକୁ ଯିବା। ଉପରେ ଯାଇକି ମୁଁ ମୋର ଆଲୋଭେରା ଦେଖିବି। ଆଲୋଭେରା ଦେଖିକି ତାପରେ ସାଙ୍ଗେ ସାଙ୍ଗେ ତଳକୁ ଫୁଲ ଧରିକି ତଳକୁ ପଳେଇ ଆସିବି। ଆସିଲେ ଆପଣଙ୍କୁ ଆଲୋଭେରାଟା କେମିତି ଲଗେଇବା କ'ଣ ଦେଖେଇବି।
ମୁଁ 15-16ଟା କୁଣ୍ଡରେ ଆଲୋଭେରା ଲଗେଇଛି। ଦେଖନ୍ତୁ କେତେ ମୋଟା ମୋଟା ହେଇକି ପତ୍ର ଗୁଡ଼ା ହେଇଛି। ଆଉ ଏଇଠୁ ମୁଁ ସବୁବେଳେ ନେଇକି ୟୁଜ୍ କରେ। ଆପଣମାନେ ବି ଲଗେଇବେ। ଲଗେଇଲେ ନିଜ ମନ ଯେମିତି ଖୁସି ଲାଗିବ, ଆଣିଲେ ବି କାହା ବାଡ଼ିରୁ ଏତେ ଖୁସି ଲାଗିବନି। ଆଉ ଲଗେଇଲେ ନା ବହୁତ ଶୀଘ୍ର ଏଗୁଡ଼ା ବଢ଼ିଯାଏ। ମୋର ଦେଖୁନାହାନ୍ତି ଚାରା ଗଛ ଗୁଡ଼ା ବି କେତେ ହେଇଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ। ଆଉ ଏମିତି ଆଲୋଭେରାକୁ ନା ଏମିତି କାଟିଦେବେ, କାଟିକି କିଛି ସମୟ ରଖିଦେବେ। ରଖିଲା ପରେ ଯେଉଁ କଷ ପାଣିଟା ବାହାରି ପଡ଼ିବ, ତାପରେ ୟୁଜ୍ କରିବେ।
ଦେଖନ୍ତୁ, ମୁଁ ଏବେ ଉପରୁ ପଳେଇ ଆସିଛି। ଆଉ ଯୋଉ ଦିଟା ଆଲୋଭେରା ମୁଁ ରଖିଥିଲି ଦେଖିଲେ, ସେ ଦିଟା ଧରିକି ଆସିଛି। ଏମିତି କିଚେନରେ ବି ମୋର ଆଗରୁ ଗୋଟେ ଆଲୋଭେରା ଥିଲା। ଦେଖନ୍ତୁ ମୋର କେତେ ଆଲୋଭେରା ଗଛ, ଦେଖିଲେ ନା କେତେ ସୁନ୍ଦର ହେଇଛି। ଆଉ ଆକୁ କେମିତି ଆମେ କ'ଣ କେମିତି ୟୁଜ୍ କରିବା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଏମିତି ଆଗ ତାର ବାହାର କରିଦେଲେ ସେ କଷ ପାଣିଟା, ତାପରେ ଏମିତି କାଟିଲେ ଏ ସାଇଡ୍ ଗୁଡ଼ା ଏମିତି ବାହାର କରିଦେବେ। ବାସ୍, ସାଇଡ୍ ବାହାର କରିକି ଉପର ଏମିତି ପତଳା ଏଇଟା କେତେ ଜେଲ୍ ଦେଖନ୍ତୁ। ଏଇଟା ନା ବହୁତ କାମରେ ଆସେ। ଯାହା ମାନେ ମୁହଁରେ ପିମ୍ପଲ୍ସ ହେଇଥିବ ଯଦି ପିଲାମାନଙ୍କର, ସାଧାରଣ କମ୍ 15ରୁ 25 ଏଜରେ ପିଲାମାନଙ୍କର ପିମ୍ପଲ୍ସ ବାହାରେ, ସେତେବେଳେ ତା ଉପରେ ଲଗେଇଦେବେ। ଲଗେଇଲେ 3ରୁ 7 ଦିନ ଭିତରେ ଦେଖିବେ ପିମ୍ପଲ୍ସଟା କମି କମିଯିବ। ଆଉ ଆଲୋଭେରା ଜୁସ୍ ପିଇବେ ଆଉ ଆଲୋଭେରା ଲଗେଇବେ, ଦେଖିବେ ସ୍କିନ୍ରେ କିଛି ବି ଦାଗ ରହିବନି। ଆଉ ଆମ ଲେଡିଜ୍ ମାନଙ୍କର ଯୋଉ ଡାର୍କ ସର୍କଲ ହେଇଯାଏ, ତାପରେ ଏଇ ଯୋଉ ସନବର୍ନ ହେଇଯାଏ, ସେଇଥିପାଇଁ ଏଇଟା ଲଗେଇବେ। ଆଉ କେମିତି ଲଗେଇଲେ କ'ଣ ହବ କି ସ୍କିନ୍ଟା ପୁରା ଟାଇମ୍ ଲାଗିବ, କିନ୍ତୁ ପୁରା ଆମେ ମାନେ ଯେମିତି ମା ପେଟରୁ ଜନ୍ମ ହେଇଥିଲେ ଯେମିତି ସ୍କିନ୍ ଥିଲା ସେମିତି ହେଇଯିବ ଗୋଟେ ପ୍ରକାର। କିଏ ତ କଳା ତ ଗୋରା ହେବେନି, କିନ୍ତୁ ଆମର ଯେମିତି ସ୍କିନ୍ ଥିଲା ସନବର୍ନ ସବୁ ପଳେଇବ। ଆଉ କେତେ ଭଲ, ମାନେ ମାର୍କେଟରୁ କିଛି ଜିନିଷ ନ କିଣିକି ଆମେ ଏଇ ନିଜ ବାଡ଼ିରେ ଏଇଟା ଲଗେଇକି ୟୁଜ୍ କରିପାରିବା ଆଉ ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ଆଉ ମୁଣ୍ଡରେ ଯଦି ଡ୍ୟାଣ୍ଡ୍ରଫ୍ ବି ହେଲା, ସେଇଟା ଆପଣମାନେ ଏମିତି ଆଲୋଭେରା ଜେଲ୍ ବାହାର କରି ମୁଣ୍ଡରେ ଲଗେଇବେ। କିନ୍ତୁ ଟିକେ ଟାଇମ୍ ଲାଗିଥାଏ, 2-3 ମାସ ଲାଗିଥାଏ, କିନ୍ତୁ ଡ୍ୟାଣ୍ଡ୍ରଫ୍ ପଳେଇବ। ଆଉ ଯେଉଁ ହେୟାର ଫଲ୍ ହେଉଛି ପଳେଇବ। ତାପରେ ଆମ ହେୟାରଟା ଯେଉଁ ପତଳା ହେଇଯାଉଛି, ସ୍କିନ୍ରେ ଯେକୌଣସି ଆଲର୍ଜି ଦେଖାଯାଉଛି, ସେଗୁଡ଼ା ସବୁ ପଳେଇବ। ମାନେ ସ୍କିନ୍ ପାଇଁ ଏଇଟା ବହୁତ ବଢ଼ିଆ। ଆମେ ଯେଉଁ କିଚେନରେ ରୋଷେଇ କରୁଛେ, ଯେତେବେଳେ ହଠାତ୍ ଆମର ତେଲ ପଡ଼ିଗଲା କି ଗରମ ପାଣି ପଡ଼ିଗଲା, ଫୋଟକା ହବା ଆଗରୁ ଆମେ ଆଲୋଭେରା ଘଷିଦେବା, ମାନେ ପୋଡ଼ିବାଟା ତ କମିଯିବ ଆଉ ଫୋଟକାଟା ବି ହବାକୁ ଦବନି କି ଦାଗ ବି ହବାକୁ ଦବନି। ଯେଉଁ ଫୋଟକା ହେଇକି ତାପରେ ଦାଗ ହେଇଯାଏ, ସେଇଟା ହବାକୁ ଦବନି। ବହୁତ ବଢ଼ିଆ ଆର ଉପାଦେୟ ଗୁଣଟା। ଆଉ ଆପଣମାନେ ସମସ୍ତେ ନିଶ୍ଚୟ ବାଡ଼ିରେ ଲଗାନ୍ତୁ ଆଉ ଦେଖନ୍ତୁ ତା ରେଜଲ୍ଟଟା। ଆହୁରି ବହୁତ କିଛି ଅଛି, ମାନେ ପାଟି ଯଦି ଆମର ଗନ୍ଧ ହେଉଛି, ପାଇରିଆ କୋଉମାନଙ୍କର ଅଛି, ଏଇଟା ଆଲୋଭେରାଟାକୁ ପାଟି ଭିତରେ ଘଷିଦେବେ, ଘଷି କୋଳି କରିଦେବେ, ଦେଖିବେ ପାଟିର ଗନ୍ଧ ବି ପଳେଇବ। ତାପରେ ଯେଉଁ ସୋରିଆସିସ୍ ହୁଏ, ସେଥିରେ ବି ଆଲୋଭେରା ଘଷିବେ, ସ୍କିନ୍ରେ ପୁରା ଆଲୋଭେରା ଲଗେଇବେ। ଖାଲି ମୁହଁ ପାଇଁ ନାହିଁ, ଦେହରେ ମାନେ ଯେକୌଣସି ଜାଗାରେ ଆମେ ଆଲୋଭେରା ଲଗେଇ ପାରିବା। ଆଉ ଏଇଟା ରାତିରେ ଲଗେଇକି, ଯେଉଁମାନଙ୍କ ଥଣ୍ଡା ନାହିଁ, ରାତିରେ ଲଗେଇକି ଶୋଇକି ସକାଳୁ ଗାଧେଇ ପଡ଼ିବେ, ବହୁତ ବଢ଼ିଆ ହବ। ନହେଲେ ମୁଁ ଯେମିତି କରୁଛି, ସକାଳେ ମୁହଁରେ ଲଗେଇ ଦେଉଛି, ତାପରେ ଟିକେ ଗୋଟେ ଘଣ୍ଟା କି ଅଧଘଣ୍ଟା ରଖି ତାପରେ ଗାଧେଇ ପଡ଼ୁଛି, ସେମିତି ବି କରିବେ। ମୁହଁଟା ଫାଷ୍ଟ ଟିକେ ମାନେ କୁଣ୍ଡେଇ ହବ, ଆଉ ଫାଷ୍ଟ କେତେ ଦିନ, 2-3 ଦିନ କୁଣ୍ଡେଇ ହବ, ତାପରେ କିନ୍ତୁ ବଢ଼ିଆ, ତାପରେ କିଛି ଲାଗିବନି, ଟାଇଟ୍ ଟାଇଟ୍ ଲାଗିବ। ଗାଧେଇ ପଡ଼ିବେ ଆପଣ, ସ୍କିନ୍ ଦେଖିବେ କେତେ ଗ୍ଲୋ କରୁଛି। ଦେଖନ୍ତୁ, ମୁଁ ଏଇଟା ଏମିତି କାଟିଦେଲି, ଏମିତି ଲଗେଇବେ। ମୋର ଆଗରୁ ବହୁତ ଏକଦମ ଡାର୍କ ସର୍କଲ ହେଇଯାଇଥିଲା, ଏବେ ଆଲୋଭେରା ଲଗେଇଲେ କି ବହୁତ କମିଗଲାଣି। ଆଉ ଆଲୋଭେରା ଜୁସ୍ଟା ଯେଉଁ ପିଇବେ ଆପଣମାନେ, ଆପଣ ଦେଖିବେ ବେଶୀ ଫ୍ୟାଟ୍ ହେବେନି, ଆପଣଙ୍କୁ ପୁରା ଫିଗରଟା ବଢ଼ିଆ ମେଣ୍ଟେନ୍ କରି ରହିବେ। ମୁଁ ତ ମୋର ଆଲୋଭେରା ଜୁସ୍ ପିଇ ଆସୁଛି, 2-3 ବର୍ଷ ହେଲା ଆଲୋଭେରା ଜୁସ୍ ପିଉଛି। ଏମିତି ମାନେ ଫେସ୍ରେ, ନେକ୍ରେ ସବୁଆଡ଼େ ଏମିତି ଲଗେଇ ନେଇଯିବେ ଆଉ ଛାଡ଼ିଦେବେ। ଛାଡ଼ିଦେଇକି ଆପଣମାନେ ଆପଣ କାମ କରିବେ। ମୁଁ ଏବେ ଏଇଟା ଲଗେଇଦେବି, ତାପରେ ବ୍ରେକଫାଷ୍ଟ ବନେଇଦେବି। ବ୍ରେକଫାଷ୍ଟ ବନେଇ ସାରିଲା ପରେ ତାପରେ ମୁଁ ଗାଧୋଇବାକୁ ପଳେଇବି। ଦେଖିବେ ସ୍କିନ୍ଟା ମାନେ ଗୋଟେ ଦିନରେ ତ ହବନି, ଏମିତି ବାର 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 କଲେ ଆପଣ ସ୍କିନ୍ରେ ଯେକୌଣସି ଦାଗ ଅଛି ସେଗୁଡ଼ା ଛାଡ଼ିଯିବ। ତେଣୁ ଆପଣମାନେ ନିଶ୍ଚୟ ଲଗାନ୍ତୁ ଆଲୋଭେରା, ବାଡ଼ିରେ ଲଗାନ୍ତୁ। କାହିଁ କୋଉଠୁ ଆଣିବେ ଆଲୋଭେରା? ଆଉ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ଏଇ ପତ୍ରଟା ତ ନେଇପାରିବେନି, ଗୋଟେ ଜେଲ୍ ନେଇକି କିଣିକି, ଟ୍ୟୁବ୍ ମିଳୁଛି, ସେଇ ଜେଲ୍ଟା କିଣିକି ନେଇକି କ୍ୟାରି କରିକି ନେଇକି ଯିବେ, ଲଗେଇବେ। କିନ୍ତୁ ସବୁଦିନ ଏଇଟା ହ୍ୟାବିଟ୍ରେ ପକାନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କ ଫେସ୍ର ସ୍କିନ୍ଟା କେମିତି ଗ୍ଲୋ କରୁଛି। ତାହେଲେ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ ବନେଇବି ଆଉ ଆପଣମାନେ ଦେଖିବେ। ଆଜି ଗୋଟେ ବଢ଼ିଆ ନୂଆ ଟାଇପ୍ର ବ୍ରେକଫାଷ୍ଟ ବନେଇଟାକୁ ଟିକେ ଅଲଗା ଅଲଗା ଟାଇପ୍ର ଟିକେ କରି ବନେଇବି। ଆଉ ଆସନ୍ତୁ ତାହେଲେ ମୁଁ ବନଉଛି।
ଆଜି ଆଳୁରେ ଇଡଲି ଆଉ ବାଦାମ ଚଟଣି କରିବା। ବାଦାମ ଚଟଣି ପାଇଁ ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇରେ ଅଳ୍ପ ଗୋଟେ ଚାମଚ ଖଣ୍ଡେ ତେଲ ପକାଇ ଦେଇଛି, ଆଉ ଟିକେ ସୋରିଷ ଆଉ ବିରି ଡାଲି। ସୋରିଷ ଫୁଟେଇ ଦେଇଛି, ଫୁଟିଲା ପରେ ବିରି ଡାଲି ଟିକେ ଫୁଟେଇ ଦେଉଛି। ବିରି ଡାଲିଟା ନା ଧୋଇକି ନେବେ, କାରଣ ବହୁତ ପାଉଡ଼ର ଗୁଡ଼ା ଲାଗିଥାଏ, ମୁଁ ସେଥିପାଇଁ ଟିକେ ଧୋଇକି ନେଇଯାଏ। ଆଉ ଶୁଖିଲା ଲଙ୍କା 2ଟା ପକାଇ ଦେଉଛି। ଆପଣଙ୍କ ପାଖେ କଞ୍ଚା ଲଙ୍କା ବି ଥିଲେ ପକାଇବେ, ମୋର ନଥିଲା ତ ସେଥିପାଇଁ ଶୁଖିଲା ଲଙ୍କା ପକାଇ ଦେଉଛି। ଆଉ ଅଧା କପ୍ ବାଦାମକୁ ବି ଧୋଇକି ନେଇଯାଇଛି। ବାଦାମକୁ ଧୋଇକି ନେଇକି ତାକୁ ଟିକେ ଭାଜିଦେବା। ଆଉ ବେଶୀ ଭାଜିବେନି, ଲାଲ ମାନେ ପୋଡ଼ିବାକୁ ଦେବେନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲେ ଟିକେ ଦେଖିବେ ବାଦାମଟା ହେଇଯାଇଛି, ସେମିତି ହେଲେ ବାହାର କରିଦେବେ। ଥଣ୍ଡା କରିଦେଇଛି ଗୋଟେ ଜାଗାରେ। ଆଉ ଗୋଟେ ବାଉଲରେ ଗୋଟେ କପ୍ ନେଇଯାଇଛି ସୁଜି, ଅଧା କପ୍ ଦହି।
କାରଣ ସୁଜିରେ କରିବା ଇଡ଼ଲି, ଚାଉଳ ବିରି ଯଦି ପକେଇନି ଏମିତି ସାଙ୍ଗେ ସାଙ୍ଗେ କରିକି ଇଡ଼ଲି ଖାଇପାରିବେ ଆଉ ବହୁତ ଟେଷ୍ଟି ହେଇଥାଏ। ଆଉ ଅଧା କପ୍ ଦହି ପରେ ପାଣି, ସେଇଥିରେ ପାଣି ନେଇଯାଇଛି। ପାଣି ଦେଇକି ସୁଜିଟାକୁ ମୁଁ ଗୋଳେଇ ଦେଉଛି। ଗୋଳେଇକି ଆମେ 10 ମିନିଟ୍ ରଖିଦେବା। ବାଟରଟାକୁ ଟିକେ ଟାଣ, ମାନେ ଇଡ଼ଲି ଭଳିଆ ବାଟର କରିଦେବେ। କରିକି ଘୋଡ଼େଇ ଦେବେ 10 ମିନିଟ୍ ପାଇଁ। ସେଥିରେ ଟିକେ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ବାଟରଟାକୁ ଗୋଳେଇକି ରଖିବେ। ମୁଁ ଘୋଡ଼େଇ ଦେଲି, ରଖିଦେଲି। ଆଉ 2ଟା ଆଳୁ ନେଇଯାଉଛି, କଞ୍ଚା ଆଳୁ। ଆଳୁକୁ ଚୋପା ଛଡ଼େଇକି ପାଣିରେ ପକାଇ ଦେଇଛି। ଆଳୁକୁ କାଟିଲେ ଆପଣ ସବୁବେଳେ ପାଣିରେ ପକାଇଦେବେ, ନହେଲେ କଳା ପଡ଼ିଯାଏ। ଆଉ ତାକୁ ଛୋଟ ଛୋଟ କାଟିକି ଗ୍ରାଇଣ୍ଡରରେ ପକାଇ ଦେଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ କଞ୍ଚା ଆଳୁଟା, ସିଝା ନୁହେଁ, କଞ୍ଚା ଆଳୁଟା ମନେ ରଖିଥିବେ। ତ ସେଥିରେ ଲଙ୍କା ଟିକେ ପକାଇ ଦେଉଛି, ଲୁଣ ଟିକେ ପକାଇ ଦେଉଛି, ଅଦା ଖଣ୍ଡେ କାଟିକି ପକାଇ ଦେଉଛି। ଆଉ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲେ। ଆଉ ସେଇ ଆଳୁଟାକୁ ସୁଜିରେ ପକାଇଦେଲି। ସୁଜି 10 ମିନିଟ୍ ହେଇଯାଇଥିଲା, ଆଉ ସେଇଥିରେ ଗୋଳେଇ ଦେଉଛି, ଦେଖନ୍ତୁ। ଆଉ ବାଟଟା ଟିକେ ମାନେ ଇଏ ହେଇଥିଲା, ବହଳି ହେଇଥିଲା, ଟିକେ ଜଷ୍ଟ ପାଣି ଦେଇଦେଲି। ଆଉ ଏବେ ବାଦାମ ଚଟଣି କରିବାକୁ ପଳେଇବା। ଆଉ ତାକୁ ଘୋଡ଼େଇକି ରଖିଦେଇଛି। ବାଦାମଟା ଚଟଣି କରିକି ନେଇ ଆସିଲି। ଆଉ ସେଥିରେ ବାଦାମ ଚଟଣିରେ ଟିକେ ଲୁଣ ପକାଇଥିଲି। ଲୁଣ ଦେଖି ଲୁଣ ଟିକେ ପକାଇଥିଲି, ଆଉ ଅଦା ଖଣ୍ଡେ ପକାଇଥିଲି, ଆଉ ରସୁଣ ଟିକେ ପକାଇଥିଲି। ଆଉ ତାକୁ ଚଟଣିଟାକୁ ଗୋଳେଇକି ରଖିଦେବା। ଏବେ ଯିବା ତାକୁ ତଡ଼କା ଲଗେଇବାକୁ। ବାଦାମ ଚଟଣିରେ ଏକାଥରେ ତଡ଼କା କରିଦେବା, ବାଦାମ ଚଟଣିରେ ପକାଇବା, ଆଉ ଯେଉଁ ବାଟରଟା କରିକି ରଖିଛି ସେଇଥିରେ ପକାଇବା। ଟିକେ ତେଲ ନେଇଗଲି, ସେଥିରେ ସୋରିଷ ଟିକେ ଫୁଟେଇଦେଲି। ଆଉ ଟିକେ ଭୃସଙ୍ଗ ପତ୍ର ଦେଇଦେଲି, ଆଉ ଟିକେ ହେଙ୍ଗୁ ପକାଇଦେଲି। ଆଉ ଏଇଟାକୁ ଆମେ ଏଥିରେ ବାଦାମ ଚଟଣିରେ କିଛି ପକାଇଦେବା, ଆଉ ଯେଉଁ ବାଟରଟା ରଖିଛି ସେଥିରେ କିଛି ପକାଇଦେବା। ଆଉ ପ୍ରେସର କୁକର୍ଟା ନେଇଯାଇଛି। ପ୍ରେସର କୁକର୍ରେ 2 କପ୍ ଖଣ୍ଡେ ପାଣି ଦେଇଦେଇଛି, କାରଣ ସେଇଥିରେ ମୁଁ ଇଡ଼ଲିଟା ବନେଇବି। ଦେଖନ୍ତୁ, ଚଟଣିଟା ମୋର କେତେ ସୁନ୍ଦର ହେଇଛି। ଚଟଣିଟା ହେଇଗଲା, ଖାଲି ତା ଦେହରେ ଅଛି ଲେମ୍ବୁ ରସ ଟିକେ ଦେବାର ଅଛି। ସେଇଟା ଏବେ ଲେମ୍ବୁ ରସ ଦେଇଦେବି। ଦେଇକି ଚଟଣିଟା ହେଇଯିବ, ତାକୁ ଘୋଡ଼େଇ ଘାଡ଼େଇକି ରଖିଦେବି। ମାନେ ଏବେ ଚଟଣିର କାମ ସରିଗଲା। ଆଉ ଏବେ ଇଡ଼ଲି ପାଇଁ ବସିବା ପାଇଁ ଯିବା। ଆଉ ଏପଟେ ତ ସବୁ ଗୋଳା ଗୋଳି କରିସାରିଲେ, ଆଉ ଲାଷ୍ଟକୁ ଖାଲି ଗୋଟେ ଜିନିଷ ବାକି ରହିଛି, ଖାଇବା ସୋଡ଼ା ଦେବାକୁ। ଏବେ ଖାଇବା ସୋଡ଼ା ଦେଲେ ତା ଦେହରେ ଅଧା ଚାମଚ ଦେବେ, ଗୋଟେ ଏତିକି ବାଟରରେ ଅଧା ଚାମଚ ଖାଇବା ସୋଡ଼ା ଦେବେ। ଆଉ ମୁଁ ସେ ଖାଇବା ସୋଡ଼ା ଦେଇକି ଗୋଳେଇ ଦେଇଛି। ଆଉ ଗୋଳେଇ ଦେଇ ସାରିଲା ପରେ ତାକୁ ଏବେ ସାଙ୍ଗେ ସାଙ୍ଗେ ବସେଇଦେବେ। ଇଡ଼ଲି ଛାଞ୍ଚଟା ନେଇ ସେ ଛାଞ୍ଚରେ ମୁଁ ଟିକେ ତେଲ ଗ୍ରୀସ୍ କରିଦେଉଛି, ଆଉ ସେଇଥିରେ ସେ ବାଟର ଗୁଡ଼ା ଦେଇଦେବି। ଆଉ ଇଡ଼ଲିଟା ହେଇଯିବ 10ରୁ 15 ମିନିଟ୍ ଭିତରେ ହେଇଯିବ ଇଡ଼ଲିଟା। 10ରୁ 15 ମିନିଟ୍, 10 ମିନିଟ୍ ପରେ ଆପଣ ଟିକେ ଖୋଲିକି ଦେଖିଦେବେ ହେଇଛି କି ନାହିଁ। ତାପରେ ଗୋଟେ ଟୁଥପିକ୍ କି ଚାମଚ ଟିକେ କି ଛୁରୀ ତା ଦେହରେ ଦେଇକି ଦେଖିବେ, ଲାଗିନି ଯଦି ହେଇଯାଇଛି, କାଢ଼ିଦେବେ ସେତେବେଳେ। ଆଉ ଇଡ଼ଲିଟା ନା ବହୁତ ଟେଷ୍ଟ ଲାଗିଥାଏ, ବହୁତ ବଢ଼ିଆ ଲାଗେ। ଏମିତି ପ୍ଲେନ୍ ଇଡ଼ଲିଠୁ ଏଇ ଇଡ଼ଲି ଟିକେ ଅଲଗା, କାରଣ ଆଳୁ ବି ଦିଆହେଇଛି, ଆଉ ସବୁ ସୁଜି ଦହି ସବୁ ହେଇଛି, ଆଉ ତା ଦେହରେ ବାଦାମ ଚଟଣି, ଆଉ ବହୁତ ବଢ଼ିଆ ଲାଗିଥାଏ। ଟିକେ ଗରମ ହେଉଛି, ଖୋଲି ପାରୁନି। ଆଉ ଟିକେ ଥଣ୍ଡା ହେଲେ ବାହାର କଲେ ବହୁତ ଭଲ ହୁଏ ଯେ ମୁଁ ଆହୁରି ଅଛି ନା, ଆଉ ତା ଦେହରେ ମାନେ ଖାଇବା ସୋଡ଼ା ଦେଇଦେଇଛି, ତେଣୁ ଶୀଘ୍ର କରିବାର ଅଛି। ମୁଁ ସବୁ କାଢ଼ି ଦେଉଛି, ଆଉ ବହୁତ ଶୀଘ୍ର ବହୁତ ଭଲରେ ବି ବାହାରିଗଲା। ଆପଣ ଏମିତି କରିକି ଛୁଟି ଦିନମାନଙ୍କରେ କି ଯାହା ବି ହେଲେ ଏମିତି କରି ଖାଇବେ। ସବୁବେଳେ ତ ଚାଉଳ ବିରି ଆମେ ବାଟିକି କରୁଛେ, ଆଉ ଚାଉଳ ବିରି ବାଟିକି କଲେ ନା ଗୋଟେ ଦିନ ଆଗରୁ ଭାବିବାକୁ ପଡ଼େ, ଏ ତ ସାଙ୍ଗେ ସାଙ୍ଗେ ଯଦି ଇଚ୍ଛା ହେଲା କରିଦେବେ। ସେ ଦେଖନ୍ତୁ, ବହୁତ ସ୍ପଞ୍ଜି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିଥିଲା। ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।